ତମର ସାହସ କେମିତି ହେଲା ତରୁଣଙ୍କ ରୁମକୁ ଆସିବା ପାଇଁ? ଆଉ ଏଠି ଆସିକି କ'ଣ ସବୁ କହୁଥିଲ? ତମେ କେବେ ତରୁଣଙ୍କ ହାତ ଛାଡ଼ିବନି, କିନ୍ତୁ କ'ଣ ପାଇଁ? ଟିନା, ତରୁଣଙ୍କର ହାତ ଧରିବା ପାଇଁ ତାରା ଅଛି, ସେଥିପାଇଁ ତମର କିଛି ବି ଆବଶ୍ୟକତା ନାହିଁ। ଆଉ ଗୋଟେ କଥା, ମୋ ତାରା ତରୁଣକୁ ଛାଡ଼ିକି କୁଆଡ଼େ ବି ଯାଇନି, ସିଏ ବହୁତ ଜଲ୍ଦି ଫେରି ଆସିବ।
ହେଲେ ମୋତେ ତ କାହିଁ ସେମିତି ଲାଗୁନି। ଲାଗୁଛି ଯେମିତି ଏସବୁ ସେ ସବୁକିଛି ପ୍ଲାନ୍ କରିକି ରଖିଥିଲେ ଆଉ ତାପରେ ସବୁ ଛାଡ଼ିକି ଚାଲିଗଲେ। ନହେଲେ ତମେ ନିଜେ କହୁନ, ହଠାତ୍ ଏମିତି କାହାର ଫୋନ୍ ପାଇ ଘରୁ ବାହାରକୁ ଯିବା ଆଉ କାହାକୁ ଦେଖା କରିବାର ଅର୍ଥ କ'ଣ? ଯଦି ଏଇଟା କିଡ଼ନାପିଂ କେସ୍ ହେଇଥାନ୍ତା, ତାହେଲେ ତ ଏଯାଏ ଟଙ୍କା ପାଇଁ କଲ୍ ଆସି ସାରନ୍ତାଣି। ହେଲେ ଏମିତି ତ କିଛି ବି ହେଇନି। ତ ଏସବୁର ଅର୍ଥ କେବଳ ଗୋଟିଏ ହିଁ ନା, ତମ ତାରା ବୋଧେ ଘର ଛାଡ଼ି ଆଉ କାହା ସହିତ ପଳେଇ ଯାଇ।
ଟିନା, ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ଯୋଉଟା ସତ ସେଇଟା ହିଁ ତ କହିଲି। ବୋଧେ ତମ ଭଉଣୀର ଆଉ କାହା ସହିତ ରିଲେସନ୍ ଥିବ, ସେଥିପାଇଁ ସେ ଚାଲିଯାଇଛି, ସିଏ ବି ତରୁଣକୁ ଧୋକା ଦେଇ।
ଟିନା!
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।